ରାୟଗଡା ଜିଲ୍ଲା ରାମନାଗୁଡ଼ା ବ୍ଲକ ପାରିକିତି ପଞ୍ଚାୟତର ଜିଞ୍ଜିଲିବାଡ଼ି ଗାଁର ପାଞ୍ଚଟି ସୟଂସହାୟକ ଗୋଷ୍ଠୀ ମିଳିତରେ ଷ୍ଟ୍ରବେରୀ ଚାଷ କରି ପ୍ରଶଂସା ପାଇଥିବା ଜଣାପଡ଼ିଛି। 5ଟି ଗ୍ରୁପ୍ ହେଲା ତାରା ତାରିଣୀ, ଜୟ ମାତାଦି, ମା ମଝି ଗୌରିଆଣୀ, ମହାଲକ୍ଷ୍ମୀ ଓ ମା ଶାରଳା। ଏହି 5ଟି ଦଳର ମୋଟ ମହିଳା 58 ଜଣ ମିଶି ନିଜର ଆର୍ଥିକ ସହାୟତା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗାଁରେ ମୋଟ 70 ପରିବାର ରହୁଥିବା ବେଳେ ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ମହିଳା ଦଳରେ ସାମିଲ ହୋଇଥିବା କହିଛନ୍ତି। ଦଳରେ ସଭାପତି ଥିବା ମହିଳାମାନେ ହେଲେ ଶାନ୍ତିଲତା ସେନାପତି, କୁମାରୀ ମଣ୍ଡାଙ୍ଗୀ, ଚମ୍ପାବତୀ କୁମ୍ରିକା, ମିନିତା ମୁଟୁକା ଏବଂ ପୁଷ୍ପାଞ୍ଜଳି ହୁଇକା। ଏମାନେ ମିଶି ଦଳର ମହିଳାମାନଙ୍କୁ ବୁଝାସୁଝା କରିବା ପରେ ନିଷ୍ପତ୍ତି ନେଇଥିଲେ ଯେ ରାୟଗଡ଼ା ଜିଲ୍ଲାରେ ଷ୍ଟ୍ରବେରୀ ଚାଷ ହିଁ ଷ୍ଟ୍ରବେରୀର ମୂଲ୍ୟ ଅଧିକ ଥିବାରୁ ଉକ୍ତ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବ୍ଲକର ବିପିଏମ୍ ଜାମିନ ମୁଟୁକାଙ୍କ ନିର୍ଦ୍ଦେଶ କ୍ରମେ ସିଆର୍ପି ପଦ୍ମିନୀ ଉଇକାଙ୍କ ନେତୃତ୍ୱରେ ଓଏଲ୍ଏମ୍ ସହାୟତାରେ 70,000 ଟଙ୍କା ଲୋନ୍ ସହାୟତାରେ 2000 ଷ୍ଟ୍ରବେରୀ ଚାରା ବିଶାଖାପାଟଣାରୁ ଆଣି ଅଧା ଏକରରେ ଚାଷ କରି 2 ମାସ ମଧ୍ୟରେ 25,000 ଟଙ୍କା ରୋଜଗାର କରିଥିବା କହିଛନ୍ତି। ଏହିପରି ରୋଜଗାର ବୃଦ୍ଧି ହେଲେ ଆଗକୁ ଅଧିକ ଜମିରେ ଚାଷ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।